ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତାରାଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ସିରିଏଲ୍ ତାରିଣୀ ଆଖିରେ ତାରା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓରେ ଅଭିନେତ୍ରୀ ତାରାଙ୍କର ରିଅଲ୍ ଲାଇଫ୍ ବିଷୟରେ କିଛି ଅଜଣା କଥା ଜାଣିବାକୁ ପାଇବା। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିଖି ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତାରାଙ୍କର ପ୍ରକୃତ ନାମ ରହିଛି ଅସୀମା ପତି। ତେବେ ଅସୀମାଙ୍କର ପ୍ରକୃତ ଘର ହେଉଛି ବିରିବାଟିଠାରେ, କିନ୍ତୁ ସେ ନିଜର ସୁଟିଂ କାର୍ଯ୍ୟ ପାଇଁ କଟକଠାରେ ହିଁ ରହୁଛନ୍ତି ଏବଂ ଅସୀମାଙ୍କର ଡାକ ନାମ ରହିଛି ରିମୁନ। ତେବେ ରିମୁନଙ୍କର ପରିବାରରେ ତାଙ୍କର ବାପା, ମା ଏବଂ ଗୋଟେ ଭାଇ ଏବଂ ଜେଜେମା ରହୁଛନ୍ତି ଏବଂ ଅସୀମା ନିଜ ପରିବାର ମଧ୍ୟରୁ ମା ଏବଂ ଜେଜେମାଙ୍କୁ ବହୁତ ଭଲ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ଅସୀମାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ତେବେ ଅସୀମାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଏହାପରେ ସେ LLB କରୁଥିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଅସୀମା ଛୋଟ ବେଳରୁ ହିଁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟ ରଖିଥିଲେ ଏବଂ ସେ ପ୍ରଥମେ ପ୍ରଥମେ ବହୁ ଆଲବମ୍ ଭିଡ଼ିଓରେ ମଧ୍ୟ କାମ କରିଥିଲେ। ଏହା ସହିତ ସେ ଏକ ହିନ୍ଦୀ ଆଲବମ୍ରେ କାମ କରିଥିଲେ, ଯାହାର ନାମ ରହିଛି ଚାନ୍ଦ ପେ ଲେ ଯାଉଙ୍ଗା। ଦର୍ଶକ ବନ୍ଧୁ, ଅସୀମା ହେଉଛନ୍ତି ରଜ କୁଇନ୍ 2019ର ଫାଇନାଲିଷ୍ଟ। ଏହାପରେ ସେ ସିରିଏଲ ଜଗତକୁ ଏଣ୍ଟ୍ରି କରିଥିଲେ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ସିରିଏଲ ମାଧ୍ୟମରେ। କିନ୍ତୁ ଏହି ସିରିଏଲରେ ଅସୀମାଙ୍କୁ ସେତେଟା ସଫଳତା ମିଳିପାରିନଥିଲା। ଏହା ପରେ ପରେ ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲରେ ଚମତ୍କାର ଅଭିନୟ କରି ଖୁବ୍ କମ୍ ଦିନ ମଧ୍ୟରେ ବହୁ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏବେ ଚାଲନ୍ତୁ କଥା ହେବା ଅସୀମାଙ୍କର କିଛି ଫେଭରାଇଟ୍ ଥିଙ୍ଗ ବିଷୟରେ। ତେବେ ଅସୀମା ପତିଙ୍କର ଫେଭରାଇଟ୍ ଖାଦ୍ୟ ହେଉଛି ବିରିୟାନୀ ଏବଂ ଫେଭରାଇଟ୍ ପ୍ଲେସ୍ ହେଉଛି ଗୋଆ। ଏହା ସହିତ ଅସୀମାଙ୍କର ଓଲିଉଡ଼ର ଫେଭରାଇଟ୍ ଆକ୍ଟର ବାବୁସାନ ମହାନ୍ତି ହୋଇଥିବା ବେଳେ ଫେଭରାଇଟ୍ ଆକ୍ଟ୍ରେସ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ହବି ହେଉଛି ଫଟୋସୁଟ୍ କରିବା ସହିତ ଆକ୍ଟିଂ କରିବା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅସୀମା ପତିଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।